ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ, ଯାହାକି ଆମେ ନେଇକି ଆସିଛୁ। ନିଶ୍ଚିତ ଭାବେ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବୁ। ରହିଛି ଆପଣଙ୍କର ଅଫିସ୍ ଅଫ୍ ଯାହା ରହିଛି କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆପଣଙ୍କ କେନ୍ଦୁଝର ତରଫରୁ। ସେ ବିଷୟରେ ଆଲୋଚନା କରିବା, କ'ଣ ରହିଛି ରିକ୍ରୁଟମେଣ୍ଟ, କ'ଣ ରହିଛି ପୋଷ୍ଟ, କେତେ ନମ୍ବର ପୋଷ୍ଟ ରହିଛି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, 27 ଫେବୃଆରୀ ରହିଛି ଚିଠି ରହିଛି, ଅର୍ଥାତ୍ ଆପଣଙ୍କର ଗତକାଲି ରହିଛି ଚିଠି। ଆପଣଙ୍କର ଏଠି ଦେଖନ୍ତୁ, ଲେଟର ନମ୍ବର ରହିଛି ଆପଣଙ୍କର 697। ଆପଣଙ୍କର ଏଠି ଆପ୍ଲିକେସନ୍ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି SC development ତରଫରୁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ପାଇଁ, tribal language for the post of tribal language teacher। Tribal language କେଉଁ କେଉଁ ଲାଙ୍ଗୁଏଜ୍ ପାଇଁ କରାଯାଉଛି ଆପଣ ଦେଖନ୍ତୁ। ଗୋଟେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଆପଣଙ୍କର କରାଯାଉଛି ଆପଣ ଓକେ, ଦେନ୍ ମୁଣ୍ଡା, ସାନ୍ତାଲି, ଏଇଟା ସରି, ମୁଁ ଏଇଟା ମାନେ ଜୁଆଙ୍ଗ, ଓକେ, ଜୁଆଙ୍ଗ ତ ଠିକ୍ସେ ପଢ଼ି ହେଉନି, ଯେହେତୁ ସେ ୱାର୍ଡ଼ସ୍ ଆକ୍ୱାଣ୍ଟେଡ଼ ନଥିଲି। ପାଞ୍ଚଟି ପୋଷ୍ଟ ରହିଛି ST କ୍ଷେତ୍ରରେ, ଓନ୍ଲି ST post ରହିଛି ଏଠି। ପାଞ୍ଚଟି ପୋଷ୍ଟ ରହିଛି, ମୁଣ୍ଡା ଗୋଟେ ପୋଷ୍ଟ ରହିଛି ଆଣ୍ଡ ସାନ୍ତାଲି ବି ଗୋଟେ ପୋଷ୍ଟ ରହିଛି। ଆଣ୍ଡ ST SCW କ୍ଷେତ୍ରରେ ଆପଣଙ୍କର ଓମେନ୍ କ୍ଷେତ୍ରରେ ଆପଣ ରହିଛି ତିନୋଟି ପୋଷ୍ଟ, ଗୋଟେ ଆଣ୍ଡ ଗୋଟେ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପୋଷ୍ଟ ନାହିଁ। ଟୋଟାଲ୍ ଆମେ ଦେଖିବା ଆପଣଙ୍କର, ମୁଁ ଯାହା କହିଥିଲି ଆପଣଙ୍କୁ, 12ଟି ପୋଷ୍ଟ ରହିଛି। ଓକେ, ତ ଆପଣଙ୍କ ଦେଖନ୍ତୁ, ଜେନେରାଲ ଏଲିଜିବିଲିଟି ଆପଣଙ୍କର ନା ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଆପଣ ଗୋଟେ କେନ୍ଦୁଝର ଡିଷ୍ଟ୍ରିକ୍ଟର ଆପଣଙ୍କର ରେସିଡେଣ୍ଟ ଥିବା ଦରକାର। ଦେଖନ୍ତୁ, he must be permanent resident of Keonjhar district। ତ କେନ୍ଦୁଝର ଡିଷ୍ଟ୍ରିକ୍ଟ ରେସିଡେଣ୍ଟ ଥିବା ଦରକାର। He or must bear a good moral character and spouse living। ଆପଣ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ଥିବା ଦରକାର। ଦେନ୍ କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ, +2, science, arts, commerce ସମସ୍ତେ ପାଇଁ ଏଲିଜିବୁଲ୍। ST candidate ଯେଉଁମାନେ ଅଛନ୍ତି ଟ୍ରାଇବାଲ୍ କମ୍ୟୁନିଟିର। ତେଣୁ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ଥିଲା, ଆଉ ଲାଙ୍ଗୁଏଜ୍ ଆପଣଙ୍କର ମଲ୍ଟି ଲାଙ୍ଗୁଏଜ୍ ସ୍କୁଲ ଆପଣଙ୍କୁ ପଢ଼ାଇବାକୁ ପଡ଼ିବ। That's Y ଆପଣଙ୍କର ଓଡ଼ିଆ ମଦର ଟଙ୍ଗ ଆପଣ କହିପାରୁଥିବା ଦରକାର। କ୍ଲାସ୍ ସପ୍ତମ ଯାଏଁ ଆପଣ ପଢ଼ିଥିବା ଦରକାର। ଏଜ୍ ଆପଣଙ୍କର ରହିଛି 18 ବର୍ଷରୁ 40 ବର୍ଷ ଭିତରେ ଆପଣ ଆପ୍ଲାଏ କରିପାରିବେ 1/2/2020 ସୁଦ୍ଧା। ରିଜର୍ଭେସନ୍ ଆପଣଙ୍କର କୌଣସି PH reservation ନାହିଁ, ତେଣୁ ଆପଣ ST community ବିଲଙ୍ଗ କରୁଛନ୍ତି, ରିଜର୍ଭେସନ୍ କିଛି ମିଳିବନି। ସିଲେକ୍ସନ୍ କମିଟି ଆପଣଙ୍କର ରହିଛନ୍ତି କଲେକ୍ଟର, DO ଏସବୁ ରହିଛନ୍ତି, DWO ରହିଛନ୍ତି ଆପଣଙ୍କର ସିଲେକ୍ସନ୍ କମିଟି। ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର ମାର୍କ ବେସିସ୍ ସିଲେକ୍ସନ୍ କରାଯିବ। ଆପଣଙ୍କର 10th basis mark. ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରଫିସିଏନ୍ସି ଟେଷ୍ଟ, ଏଠି ଆପଣ ଗୋଟେ ପ୍ରଫିସିଏନ୍ସି ଟେଷ୍ଟ ବି କରାଯିବ ମେରିଟ୍ ବେସିସ୍ ସିଲେକ୍ସନ୍ କରାଗଲା ପରେ। ତ ଆପଣଙ୍କର ଲାଙ୍ଗୁଏଜ୍ କଣ୍ଡକ୍ଟେଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଆପଣ ଲାଙ୍ଗୁଏଜ୍ ଯେଉଁ ଲାଙ୍ଗୁଏଜ୍ ପାଇଁ ଟିଚର ବାହାରିଛି, ପୋଷ୍ଟ ବାହାରିଛି, ତା ଲାଙ୍ଗୁଏଜ୍ ଆପଣ କେତେ ପ୍ରଫିସିଏନ୍ସି ସେ ଦେଖାଯିବ। ଆପଣଙ୍କର ମାର୍କ ସିଲେକ୍ଟ ଯେଉଁ ରହିଛି, ଆପଣ କ୍ୟାରିୟର ମାର୍କରୁ 75 ମାର୍କ ଦିଆଯିବ, ଆପଣଙ୍କର ପ୍ରଫିସିଏନ୍ସି ଟେଷ୍ଟରୁ 25 ମାର୍କ ଦିଆଯିବ। ଏଭଳି ଆପଣ ସିଲେକ୍ସନ୍ କରାଯିବ। ସର୍ଭିସ୍ କଣ୍ଡିସନ୍ ଆପଣ ଦେଖନ୍ତୁ, ଯେଉଁମାନେ ଅଛନ୍ତି ସେମାନଙ୍କର 6 ବର୍ଷ ରେଗୁଲାର। ଏବେ ଏଇ ପୋଷ୍ଟ ବି 6 ବର୍ଷ ପରେ ଆପଣ ରେଗୁଲାର ହେବ। ବର୍ତ୍ତମାନ ଆପଣ କଣ୍ଟ୍ରାକ୍ଚୁଆଲ ରହିବେ। ଆଣ୍ଡ ଆପଣଙ୍କର ଯେଉଁ ରହିଛନ୍ତି ଟିଚର ଅଛନ୍ତି, ଆପଣଙ୍କ ଦରମା ଯାହା ରେମୁନେସନ୍ ରହିଛି ଆପଣ ଦେଖନ୍ତୁ, ₹9,250 ରେମୁନେସନ୍ ଆପଣ ପାଇବେ। ଓକେ, ଦେନ୍ ଆପଣଙ୍କର ଏଇ ଯେଉଁ ପୋଷ୍ଟକୁ ମାନେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆପଣଙ୍କ PDF ଆପଣଙ୍କୁ ମୁଁ ଏଇ PDF ତଳେ ଡେସ୍କ୍ରିପସନ୍ ଯଦି ଆପଣ ଆପ୍ଲାଏ ଡାଉନଲୋଡ଼ କରିପାରିବେ। ଆଣ୍ଡ ଆପଣଙ୍କର ସେଥିରେ ଫର୍ମ ବି ଆଭେଲେବୁଲ୍ ଅଛି, ଯେଉଁଟାକି ଆପଣଙ୍କର କୁହାହେଉଛି ଯେଉଁ ଫର୍ମରେ ଆପଣ ଆପ୍ଲାଏ କରିବେ, ସେ ଫର୍ମ ଫିଲ୍ଅପ୍ କରିସାରିଲା ପରେ district welfare officer Keonjhar pin ରହିଛି, ସେଇ ଆପଣଙ୍କୁ ଫରୱାର୍ଡ଼ କରିବେ। 23/3/2020 ସୁଦ୍ଧା ପହଞ୍ଚିବା ଦରକାର। ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ। ତ ଦେନ୍ ଦେଖନ୍ତୁ, ଆପଣଙ୍କର ଯାହା ରହିଛି ଆପ୍ଲିକେସନ୍ ଫର୍ମ ସହିତ କ'ଣ କ'ଣ ଆଟାଚ୍ କରିବେ ଆପଣ। ନିଜର 10th certificate and self attested certificate, marksheet, ଆପଣ ଆକାଡେମିକ୍ ସାର୍ଟିଫିକେଟ୍, ମାର୍କସିଟ୍ ଆଟାଚ୍ କରିବେ। ସେଠି ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍ ଆପଣ ଆଟାଚ୍ କରିବେ ଏବଂ ତହସିଲଦାର ରେସିଡେନ୍ସ ସାର୍ଟିଫିକେଟ୍ ଆଟାଚ୍ କରିବେ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ କାର୍ଡ଼ ଆଟାଚ୍ କରିବେ, ଆପଣଙ୍କର PWD certificate attach କରିବେ। ତା ସହିତ ଆପଣଙ୍କର self attested recent passport size colour photograph attach କରିବେ। ଓକେ, ତ ଆପଣଙ୍କୁ ସେ ଆଡ୍ରେସ୍ ବି ମୁଁ ଆପଣଙ୍କୁ କହିଦେଲି, ସେ ଆଡ୍ରେସ୍ରେ ପଠାଇବେ ଆପଣ। ଏଇ ରହିଛି ଆପଣ ଆପ୍ଲିକେସନ୍ ଫର୍ମ। ଆପଣଙ୍କର ଯେଉଁ ରହିଛନ୍ତି ତିନିଟା ଆପଣଙ୍କର ଲାଙ୍ଗୁଏଜ୍ ଟିଚର, ଯେଉଁ ଆପଣଙ୍କର ଲାଙ୍ଗୁଏଜ୍ ଆପଣ ଆପ୍ଲାଏ କରୁଛନ୍ତି ସେଠି ଟିକ୍ ମାର୍କ କରିବେ। ଓକେ, ତାପରେ ଆପଣଙ୍କ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ଦେନ୍ ଆପଣ ପଠାଇଦେବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ପଠାଇଦେବେ। ଓକେ, ତ ଆପଣଙ୍କୁ ଏଇ ଏଜୁକେସନ୍ କ୍ୱାଲିଫିକେସନ୍ ନିଜର ଲେଖିବାକୁ ପଡ଼ିବ, ଯାହା ଯାହା ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ଲେଖିବାକୁ ପଡ଼ିବ। ଓକେ।
ଡିକ୍ଲାରେସନ୍ ବି ଏଠି ଦେବାକୁ ପଡ଼ିବ, ଦେନ୍ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଏଥିପାଇଁ ଓଟେଟ୍ ଘରିକା କିଛି ମାଗି ନାହିଁ। ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି ଯାହା ବି ରହିଛି। ଦେଖନ୍ତୁ, ଆପଣଙ୍କର ଟ୍ରେନିଂ ଆପଣଙ୍କୁ ଦିଆଯିବ। ଟ୍ରେନିଂ ଆପଣଙ୍କୁ ଦିଆଯିବ, ଟ୍ରାଇବାଲ୍ କେମିତି ଆପଣ ପିଲାଙ୍କୁ ପଢ଼େଇବେ, ସେଥିପାଇଁ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଓକେ, କିନ୍ତୁ ଆପଣ ଦେଖନ୍ତୁ, ଏଠି ଯେଉଁ ରହିଛି ସର୍ଭିସ୍ କଣ୍ଡିସନ୍ ରହିଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହିଛି, ଦେନ୍ ଆପଣଙ୍କ କ୍ୱାଲିଫିକେସନ୍ ରହିଛି। କ୍ୱାଲିଫିକେସନ୍ ଆପଣ ଦେଖିବେ, +2 ଆପଣଙ୍କର ଯଦି ଅଛି। ଦେଖନ୍ତୁ, ST candidates of tribal community ଆପଣଙ୍କୁ ସିଲେକ୍ସନ୍ କରାଯିବ। ତେଣୁ +2 ସାଇନ୍ସ, ଆର୍ଟ୍ସ, କମର୍ସ ଥିଲେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଡିଜାୟାରେବୁଲ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର। ଦେଖନ୍ତୁ, କୌଣସି ଜାଗାରେ ଆପଣଙ୍କୁ ବିଏଡ଼୍, ସିଟି ବା ଆପଣଙ୍କୁ କିଛି ବି ଆପଣ ଆବଶ୍ୟକ ନାହିଁ। କ୍ୟାଣ୍ଡିଡେଟ୍ ଓଡ଼ିଆ ଥିବ, +2 ସାଇନ୍ସ, ଆର୍ଟ୍ସ, କମର୍ସ କରିଥିବେ, ଟ୍ରାଇବାଲ୍ କମ୍ୟୁନିଟି ବିଲଙ୍ଗ କରିଥିବେ, ଦେନ୍ ଆପ୍ଲାଏ କରିପାରିବେ। ନେକ୍ସଟ ଭାବରେ ଏଇ ଆଡ଼ଭର୍ଟାଇଜମେଣ୍ଟ ରିଗାର୍ଡ଼ିଂ ମୁଁ ଆପଣଙ୍କ ସହିତ ଯାହା ବି ଇନଫର୍ମେସନ୍ ସେୟାର କଲି। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।